ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ନାକେଚି ଗ୍ରାମ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଙ୍କଡ଼ଚୁଆଠାରେ ଏକ ଦୟନୀୟ ଅବସ୍ଥା ଦେଖାଦେଇଛି। ସୂଚନା ମୁତାବକ, ଏହି ବିଦ୍ୟାଳୟଟି 1973 ମସିହାରେ ସ୍ଥାପିତ ହୋଇଥିଲା ଏବଂ ତା ସାଙ୍ଗକୁ ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇଥିଲା। କିନ୍ତୁ ଦୀର୍ଘ ଦିନ ବିତିଯାଇଥିବା ସତ୍ତ୍ୱେ ଶ୍ରେଣୀଗୃହ କୋଠାରୁ ଛାତର ବର୍ଷା ଦିନେ ପାଣି ଗଳିବା ସହ ସିମେଣ୍ଟରେ ପ୍ରସ୍ତୁତ ହୋଇଥିବା ପ୍ଲାଷ୍ଟର ଖଣ୍ଡ ବିଖଣ୍ଡ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଅଛି। ଅତ୍ୟନ୍ତ ଦୁଃଖର ସହ ଛାତ୍ରଛାତ୍ରୀମାନେ ସେଠି ପାଠ ପଢ଼ୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏନେଇ ଅଭିଭାବକମାନେ ସ୍ଥାନୀୟ ସରପଞ୍ଚ ଓ ବିଡିଓ ଏବଂ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ପରିଲକ୍ଷିତ ହୋଇଅଛି। ଏବଂ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ବିଦ୍ୟାଳୟର ଅଭିଭାବକ ସଂଘ ଏବଂ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପରିଚୟଟା ଦେବେ ଆଉ କେଉଁ ସ୍କୁଲର ଆପଣ ଶିକ୍ଷକ?
ମୋ ନାଁ ସାରଙ୍ଗଧର ସାହୁ ଆଉ ମୁଁ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଙ୍କଡ଼ଚୁଆର ପ୍ରଧାନ ଶିକ୍ଷକ।
କ'ଣ ସମସ୍ୟା ଅଛି ଆପଣ ଆଜି ଆମକୁ ଡାକି?
ଆମର ସ୍କୁଲର ସମସ୍ୟା କହିଲେ ସ୍କୁଲର ଯେଉଁ ଶ୍ରେଣୀ କୋଠରୀ ଗୁଡ଼ାକ ଅଛି ଦୁଇଟା ଆଉ ଏବଂ ଅଫିସ ଗୃହ, ସେ ବର୍ତ୍ତମାନ ଛାତ ତଳ ପଟୁ ସିମେଣ୍ଟ ଛାଡ଼ିକିରି ଛଡ଼ ଦେଖାଗଲାଣି ଏବଂ ପାଣି ଗଳିକିରି ସବୁଆଡ଼େ ପାଣି କଣା ହେଇଯାଉଛି। ଅଫିସରେ ନା ବସି ହେଉଛି, ଆପଣମାନେ ଦେଖିଲେ ଯେ ଅଫିସ ଭିତରେ ଏବେ ବି ପାଣି ପଡ଼ୁଛି। କୌଣସି ଚେୟାରରେ ବା ଟେବୁଲରେ କୌଣସି ରେକର୍ଡ଼ ପତ୍ର ରଖାଯାଇ ପାରୁନାହିଁ ଆଉ ପାଣି ତ ଗଳୁଛି। ପିଲାମାନଙ୍କ ଶ୍ରେଣୀ କୋଠରୀ ଅବସ୍ଥା ମଧ୍ୟ ଠିକ୍ ସେଇଆ, ଯେଉଁଟାକି ମୁଁ ଗତ ଏପ୍ରିଲ ମସିହା 22 ମସିହା ଏପ୍ରିଲ ମାସରେ ପ୍ରଥମେ ଯେହେତୁ ଦାୟିତ୍ୱ ସରପଞ୍ଚ ମହୋଦୟଙ୍କର, ତେଣୁ ସ୍ଥାନୀୟ ସରପଞ୍ଚକୁ ଲିଖିତ ଆକାରରେ ଜଣାଇଥିଲି। ତାପରେ ଆମର ସ୍ଥାନୀୟ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଜଣେଇଛି ସ୍କୁଲ ଗୃହ ବାବଦରେ ଏବଂ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଲିଖିତ ଆକାରରେ ମୁଁ ଜଣେଇଛି ବାରମ୍ବାର। କିନ୍ତୁ ଗତ ଏପ୍ରିଲ ମାସ ଠାରୁ ଇଏ ଏପ୍ରିଲ ଯାଇ ଜୁଲାଇ ସରିବାକୁ ବସିଲାଣି, କିନ୍ତୁ ଘରର କୌଣସି ପ୍ରକାର ପଦକ୍ଷେପ ନିଆଗଲାନି, ଯେଉଁଟାକି ଆମେ ବର୍ତ୍ତମାନ ପିଲା ମାନେ ବହୁତ ହଇରାଣ ଆମେ ହେଉଛୁ, ଯେଉଁଟାକି ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ସୃଷ୍ଟି ହେଉଛି।
ଏ ବିଷୟରେ ଆପଣ
ଏବଂ ପ୍ରତିଶ୍ରୁତି ବି ଦେଇଥିଲେ ଯେ ପଞ୍ଚାୟତର ପ୍ରଥମ କାମ ଏଇ ସ୍କୁଲ କରିବି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ଷେ 3 ମାସ ବିତି ଯାଇଥିଲେ ମଧ୍ୟ ସେ କରିପାରିଲେ ନାହିଁ। ଦ୍ୱିତୀୟ କଥା, ଆମର ସମିତି ସଭ୍ୟ କାଳନ୍ଦୀ ବାବୁ, ସେ ମଧ୍ୟ ଆସିକିରି ଦେଖିକି ଯାଇଛନ୍ତି। ସିଏ ମଧ୍ୟ ତାଙ୍କ ହାତରେ ଯେତିକି ଯାହା ଥିଲା ସେ କହିଲେ ମୁଁ ମଧ୍ୟ ଚେଷ୍ଟା କରୁଛି, ବିଧାୟକ ମହୋଦୟଙ୍କୁ ମଧ୍ୟ ଜଣାଉଛି ଏ ବାବଦରେ, ତ କାମ ହେଇଯିବ ଖୁବ୍ ଶୀଘ୍ର। କିନ୍ତୁ ବର୍ଷା ଲାଗି ରହିବା ସତ୍ତ୍ୱେ ମଧ୍ୟ କାମ କୌଣସି ପ୍ରକାର ଅଗ୍ରସର ହେଇପାରୁନାହିଁ। ଆମେ ବହୁତ ହଇରାଣ।
କ'ଣ ନାଁ ଆଉ ତୋର?
ମୋ ନାଁ ରାଜେଶ ପ୍ରଧାନ।
କୋଉ ସ୍କୁଲ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଙ୍କଡ଼ଚୁଆ।
ଇଏ ଯୋଉ ଏଠି କ'ଣ ଅସୁବିଧା ହଉଛି ତମକୁ ସବୁ ସ୍କୁଲରେ?
ଛାତରୁ ସିମେଣ୍ଟ ପଡୁଛି ଛେଲା ଛେଲା, ଆମ ମୁଣ୍ଡରେ କେତେବେଳେ ପଡ଼ିଗଲେ ଫାଟିଯିବ ଆଉ ପାଣି ଗଳୁଛି, ତଳେ ବସି ହଉନି।
ଡର ଲାଗୁନି?
ଡର ଲାଗୁଛି। ଏଇ ସ୍କୁଲରେ ଆଉ ପଢି ହବନି, ଆହୁରି ଗୋଟେ ସ୍କୁଲ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।